ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତୁ ମୋ ଜୀବନ ସାଥୀ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ବର୍ତ୍ତମାନ ସମୟରେ ଏହି ସିରିଏଲ୍ଟି ସରିଯାଇଛି। ଆଉ ଏହି ସିରିଏଲ୍ଟି ସରିଲା ପରେ ସିରିଏଲ୍ର ଲିଡ୍ ନାୟକ ଆଦି ଗୋଟିଏ ନୂଆ ସିରିଏଲ୍ରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ଝିଲି। କିନ୍ତୁ ଏହି ସିରିଏଲ୍ର ଲିଡ୍ ନାୟିକା ଭକ୍ତି ବର୍ତ୍ତମାନ ସମୟରେ କୌଣସି ବି ହେଲେ ସିରିଏଲ୍ ଅଭିନୟ କରୁନାହାନ୍ତି। ତାହେଲେ ସିରିଏଲ୍ରେ ଅଭିନୟ ନ କରି ବର୍ତ୍ତମାନ ସମୟରେ ଭକ୍ତି ବା ଜେସି ସାମଲ କ'ଣ କରୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୁ ମୋ ଜୀବନସାଥୀ ସିରିଏଲ୍ଟି ଗତ 4 ବର୍ଷ ହେବ ଟିଭି ପର୍ଦ୍ଦାରେ ପ୍ରସାରିତ ହେଇ ଆସୁଥିଲା। ହେଲେ ଏହି ସିରିଏଲ୍ରେ ଆଦି ଆଉ ଭକ୍ତିଙ୍କର ଜବରଦସ୍ତ ପ୍ରେମ କାହାଣୀ ଦେଖିବାକୁ ମିଳୁଥିଲା। ତ ଆଦି ଓ ଭକ୍ତିଙ୍କର ଯୋଡ଼ିଙ୍କୁ ଦର୍ଶକମାନେ ବହୁତ ଅଧିକ ପସନ୍ଦ ବି ମଧ୍ୟ କରିଥିଲେ। କିନ୍ତୁ ଗତ ଦିନମାନଙ୍କରେ ଏହି ସିରିଏଲ୍ଟିର 1000 ଏପିସୋଡ଼ ପୂରଣ ହୋଇଥିଲା। ଆଉ ସିରିଏଲ୍ଟିର ଏତେ ଏପିସୋଡ଼ ହେବା ପରେ ସିରିଏଲ୍ଟିକୁ ବନ୍ଦ କରିଦିଆଯାଇଥିଲା। ତାହେଲେ ଏହି ସିରିଏଲ୍ଟି ଗତ 4 ବର୍ଷ ଧରି ଟିଭି ପର୍ଦ୍ଦାରେ ରାଜ କରି ଆସିଥିଲା। ତାହେଲେ ଫ୍ରେଣ୍ଡସ୍, ସିରିଏଲ୍ଟି ସରିଲା ପରେ ସିରିଏଲ୍ର ଲିଡ୍ ନାୟକ ଆଦି ଗୋଟିଏ ନୂଆ ସିରିଏଲ୍ରେ ଅଭିନୟ କରିବାର ସୁଯୋଗ ପାଇଥିଲେ, ଯାହାର ନାଁ ରହିଛି ଝିଲି। କିନ୍ତୁ ସିରିଏଲ୍ଟିର ଲିଡ୍ ନାୟିକା ଭକ୍ତି କୌଣସି ବେଳେ ନୂଆ ସିରିଏଲ୍ରେ ଅଭିନୟ କରିବାର ଚାନ୍ସ ତାଙ୍କୁ ଏପର୍ଯ୍ୟନ୍ତ ବି ହେଲେ ମିଳିପାରେ ନାହିଁ। ତାହେଲେ ଆପଣମାନେ ଜାଣିଥିବେ କି ଜେସି ସାମଲ ବହୁତ ସାରା ଓଡ଼ିଆ ସିରିଏଲ୍ରେ ଅଭିନୟ କରିଛନ୍ତି, ଯାହାକି ତୁଳସୀ ଆଉ ଏହାଛଡ଼ା ବହୁତ ସାରା ଟିଭି ସିରିଏଲ୍ରେ ସେ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ଗତ ଦିନମାନଙ୍କରେ ଜେସି ବା ଭକ୍ତି କଣ୍ଟ୍ରୋଭର୍ସିରେ ବି ମଧ୍ୟ ଫସିଥିଲେ, କିନ୍ତୁ ଏଥିରୁ ସେ ସଫଳ ଭାବେ ପ୍ରତ୍ୟାବର୍ତ୍ତନ କରିଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ ତାଙ୍କର ଅଭିନୟର ଯାଦୁଗରୀ ଦେଖାଇବାରେ ସଫଳ ହୋଇଥିଲେ। ଆଉ ଏହାଦ୍ୱାରା ତାଙ୍କୁ ଦର୍ଶକମାନେ ବି ମଧ୍ୟ ବହୁତ ଅଧିକ ପସନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସିରିଏଲଟି ଛାଡ଼ିଲା ପରେ ଜେସି ସାମଲ କୌଣସି ବେଳେ ସିରିଏଲରେ ଅଭିନୟ କରିନାହାନ୍ତି। ଆଉ ତାଙ୍କୁ ବର୍ତ୍ତମାନ ସମୟରେ କିଛି ଆଲବମ୍ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ତାହେଲେ ଆଲବମ୍ ଛଡ଼ା ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବି ମଧ୍ୟ ବର୍ତ୍ତମାନ ସମୟରେ ଆକ୍ଟିଭ୍ ରହିଛନ୍ତି। ନିଜ ଫ୍ୟାନ୍ମାନଙ୍କ ସହିତ ସେ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଭକ୍ତିଙ୍କୁ କେବେ ନୂଆ ସିରିଏଲରେ ଅଭିନୟ କରିବାର ଚାନ୍ସ ମିଳିବ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦି ଓ ଭକ୍ତିଙ୍କ ଯୋଡ଼ି କେମିତି ଲାଗୁଥିଲା ଆଉ ଭକ୍ତିଙ୍କ ଅଭିନୟ ଜୀବନସାଥୀ ସିରିଏଲରେ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।